ଖାଲି ସ୍କିଲ୍ ସ୍କିଲ୍ ଚାଲିଛି। କଣ ଚାଲିଛି? ସ୍କିଲ୍ ଚାଲିଛି ନା? କଣ ସେ ସ୍କିଲ୍? କଣ ସେ ସ୍କିଲ୍? ସେ ସ୍କିଲ୍ଟା କଣ? ସ୍କିଲ୍ କଣ ଥିବ ନା? ସ୍କିଲ୍ ଆସିଲା କୁଆଡୁ? ସ୍କିଲ୍ କୋଉଠୁ ଆସିଲା? ସ୍କିଲ୍ ହଉ ତୁମେ ମାନେ। Skill, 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 yes or no? S stand for source. Source କଣ? ସୋର୍ସ କିଏ? S stand for source. Source କିଏ? ସୋର୍ସ ହଲ ତୁମେ। K stand for knowledge. Knowledge କିଏ ନବ? ସତ୍ୟନାରାୟଣ ସାର୍ ନେବେ ନା ତୁମେ ନବ? ତୁମେ ନବ। ତ ସୋର୍ସ ହେଲ ତୁମେ, ନଲେଜ ହେଲ ତୁମେ। ନଲେଜଟା ଶିଖିବା ପାଇଁ କଣ ଦରକାର? ନଲେଜଟା ବାଇ ହାର୍ଟ କରିବା ପାଇଁ କଣ ଦରକାର? ଇଣ୍ଟରେଷ୍ଟ। କଣ ଦରକାର? ଆଉ କଣ ଦରକାର? ଇନଭଲଭମେଣ୍ଟ। ଆଉ କଣ ଦରକାର? ଇଣ୍ଟରାକ୍ସନ। ଆଉ କଣ ଦରକାର? Innovation. So my skill spelling is SKIIILL. So my skill spelling is just I add to some dictionary SKIIIILL. It is a big skill. Source, you are, you my dear students. K, you my dear student, you have the knowledge. For knowledge, gaining of the knowledge, you need interest, you need interest, you need involvement, you need interaction, you need innovation. ତାପରେ କଣ ଦରକାର? ଏ ସବୁ ଯାକ ହେଲା ପରେ କଣ ଦରକାର? ଏ ସବୁ ଯାକ ହେଲା ପରେ କଣ ଦରକାର? You all satisfied? ସେ ସାଟିସ୍ଫାଏଡ ପାଇଁ କଣ ଦରକାର? ବହୁତ ଜିନିଷ ଲିସନିଂ ଆଣ୍ଡ ଲର୍ଣ୍ଣିଂ। ବହୁତ ଜିନିଷ ଶୁଣିବାକୁ ପଡ଼ିବ ଆଉ ଶିଖିବାକୁ ପଡ଼ିବ। କାହାଠୁ ଶୁଣିବ ଶିଖିବ? ଟିଚରଠୁ, ସାଙ୍ଗମାନଙ୍କଠୁ, ଗୁଗଲରୁ। So many electronic media is there, so many devices is there, so many social medias are there. From there you will gain learning. Lots of listening from your teacher, lots of learning from so many sources. ମୋ ପାଇଁ ଆହୁରି ଦିଟା ବି ହେଲା। ଏ ସବୁ ଜାଗା ପାଇଁ କଣ ଦରକାର? ମୁଁ କଣ କହିଲି? ଏସ୍, ତାପରେ କେ, ତାପରେ ଏଲ୍ ଏଲ୍। ମୁଁ କହୁଛି ଏଲ୍ ଟା କଣ?
ଲର୍ଣ୍ଣିଂ।
ଆଉ ଗୋଟେ ଲିସନିଂ। ମୁଁ କହୁଛି ଯେମିତି ଚାରିଟା ଆଇ ଲଗେଇଲି, ସେମିତି ସ୍କିଲ୍ରେ ମୁଁ ଚାରିଟା ଏଲ୍ ଲଗେଇବି। କଣ ଲଗେଇବି? ଆଉ ଦିଟା ଏଲ୍। ଏ ସବୁ ଯାକ ପାଇଁ କଣ ଦରକାର? Lots of love. କଣ ଦରକାର? Lots of love. ଯୋଉ କାମ ଆମେ କରୁଛୁ, ସେ କାମ ପାଇଁ ବହୁତ ଭଲ ପାଇବା ଦରକାର। ସେ କାମକୁ ବହୁତ ଭଲ ପାଇବା ଦରକାର। ଯେମିତି ଘରୁ ବାହାରିଲା ମିରର ଆଗରେ 5 ମିନିଟ 10 ମିନିଟ ଠିଆ ହେଇ ମୁଣ୍ଡ କୁଣ୍ଡେଇବା, ଫେସ୍ ପାଉଡର ଲଗେଇବା, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଇନ୍ କରିବା, କେତେ ସମୟ ଲାଗୁଛି? କଣ ପାଇଁ ଲାଗୁଛି? ତମେ ସେତିକି ସମୟ ମିରରରେ ଠିଆ ଭଲ ପାଉଛ। କାରଣ ମୁଁ ଦେଖେ ମିରର ବହୁତ ସମୟ। ମୋ ମ୍ୟାଡାମ ପଚାର, ମୁଁ ମିରର କାହିଁକି ଦେଖେ ବେଶୀ ସମୟ? ଯେ ମୁଁ ବାହାର ଦୁନିଆ ଯେତେବେଳେ ଯିବି, ମତେ ଲୋକ ଚିହ୍ନିବେ ଯେ ଇଏ ଆର ପୋସ୍ଚର, ଆର ବଡି ଲାଙ୍ଗୁଏଜ, ଯୋଉଠିକି ଆସିଛି ସେ ପ୍ରେଜେଣ୍ଟେବଲ ହଉଛି ନା ନାହିଁ। ସେମିତି ତମ ଏ ଯୋଉ ସ୍କିଲ୍ ବୋଲି ଯୋଉ ଦୁନିଆ କହୁଛି, ତମ ସ୍କିଲ୍ କୁ ଦୁନିଆ ଆଗରେ ଠିଆ କରିବା ପାଇଁ କଣ ଦରକାର? ତମ ନିଜର ଲଟ୍ସ ଅଫ ଲଭ୍ ଦରକାର। ନିଜର, ବାହାର ଲୋକର କାହାର ଦରକାର ନାହିଁ କି ସତ୍ୟନାରାୟଣ ସାର୍ ଦରକାର ନାହିଁ, ନିବେଦିତା ମ୍ୟାଡାମ ଦରକାର ନାହିଁ। ତୁମ ନିଜର ଲଟ୍ସ ଅଫ ଲଭ୍ ଦରକାର। ଏ ସବୁ ଜିନିଷ ଯଦି ଗ୍ୟାଦର କରିବ, ଆଉ ସବୁଠୁ ବଡ ୱେପନ୍ ହେଲା ସବୁ ଜାଗା ପାଇଁ ପ୍ୟାସେନ୍ସ। କଣ? ଧୈର୍ଯ୍ୟ। ଏ ସବୁ ଜାଗା ପାଇଁ କଣ ଦରକାର? ଧୈର୍ଯ୍ୟ। ଯଦି ଭୌମିକ ସାର୍ଙ୍କୁ ସାଟିସ୍ଫାଏଡ କରିବାର ଅଛି କି ସନ୍ଦୀପ ସାର୍ଙ୍କୁ ସାଟିସ୍ଫାଏଡ କରିବାର ଅଛି, ଏ ସବୁ ଜାଗା ପାଇଁ କଣ ଦରକାର? ପ୍ୟାସେନ୍ସ। ସେ ପେସେନ୍ସ ହଉଛି ୟୋର, କଣ କହିଥିଲି? ହଁ, missile, your weapon, the patience is your mission and weapon. ଯଦି ତମର ନିଜକୁ ପ୍ରୁଭ କରିବାର ଅଛି, your profession କୁ ପ୍ରୁଭ କରିବାର ଅଛି,